ବାବା, ଟିକେ ପରିଚୟ ଦେବେ।
ମୋ ନାଁ ସିଦ୍ଧାର୍ଥ ଶଙ୍କର ଦାସ ମହନ୍ତ, କନ୍ତିଆ ମଠ, କେନ୍ଦ୍ରାପଡ଼ା, ମହାପୁରୁଷ ମଧୁଦାସଙ୍କ ପୀଠ।
ବାବା, କହିବେ କନ୍ତିଆ ମଠର କ'ଣ ରହିଛି ମାହାତ୍ମ୍ୟ ଏବଂ କେତେ ଶହ ବର୍ଷର ପୀଠ ଏବଂ କେମିତି ଆଧ୍ୟାତ୍ମିକ କ୍ଷେତ୍ର ଏବଂ କ'ଣ ରହିଛି ସାମଞ୍ଜସ୍ୟ ଓଳାଶୁଣୀ ଗୁମ୍ଫା ପାହାଡ଼ ସହିତ?
ଇଏ ହେଉଛି ଆପଣଙ୍କର 500 ବର୍ଷର ମାଳିକା ବର୍ଣ୍ଣିତ ପୀଠ। ତା ପୂର୍ବରୁ ଏଠି ନାରଦ, ବ୍ୟାସ, ପରାଶର, ଶୁକମୁନିଙ୍କର ଆଶ୍ରମ ଥିଲା। ଚାଣ୍ଡାଳୀ ଆଶ୍ରମ। ନାରଦ ମୁନି ଯେଉଁ ମାୟା କନ୍ୟା ବିବାହ କରିଥିଲେ, ଚାଣ୍ଡାଳୀ କନ୍ୟା, ଏଇ ହେଉଛି ଏଇ ପାଖ ପୀଠ ଏଠି ଅଛି। ଆଉ ମହାପୁରୁଷ ମଧୁଦାସଙ୍କ ଏଠି ସମାଧି ପୀଠ। ତା ସହିତ ମହାପୁରୁଷ ମଧୁଦାସ ଠାରୁ ମତେଣ୍ଡି 7 ପିଢ଼ି ପଡ଼ିଲାଣି ଏବଂ ପଶ୍ଚିମମୁଖା ହନୁମାନ ଏଠି ବିରାଜିତ, ଯାହାକି ଓଡ଼ିଶାରେ ବିରଳ। ରାଜ୍ୟ ରାଜ୍ୟ ବାହାରୁ ନାଗା ସନ୍ନ୍ୟାସୀମାନେ ଆସନ୍ତି, ଏଠି ଯଜ୍ଞ କରନ୍ତି। ତା ସହିତ ଏଠି ରାଧାକୃଷ୍ଣ ଜୀଉ, କେନ୍ଦ୍ରାପଡ଼ା ରାଜାଘର ଠାକୁର ରାଧାକୃଷ୍ଣ ଜୀଉ ଏଠି ପୂଜା ପାଉଛନ୍ତି, ବାସୁଦେବ ପୂଜା ପାଉଛନ୍ତି, ବାଟେଶ୍ୱର ମହାଦେବ ପୂଜା ପାଉଛନ୍ତି।
ସବୁଠୁ ବଡ଼ କଥା ହେଉଛି କନ୍ତିଆ ମଠର ଗୋଟେ ଯଦି ରହିଛି ପରମ୍ପରା ରହିଛି, ଏଠି ଆମିଷ ଭୋଗ ହୁଏ ଏବଂ ପ୍ରଭୁ ଅର୍କିତ ଦାସଙ୍କର ମଧ୍ୟ, ବାବା ଅର୍କିତ ଦାସଙ୍କର ମଧ୍ୟ ପୀଠ ସହିତ ସାମଞ୍ଜସ୍ୟ ରହିଛି। ସେ ବିଷୟରେ ଟିକେ ବାବା କହିବେ।
ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ, ଅର୍କିଦାସ ମହାପୁରୁଷ ଓଳାଶୁଣୀ ଗୁମ୍ଫା, ତାଙ୍କର ଗୋଟିଏ ମାତ୍ର ପଟ୍ଟଶିଷ୍ୟ ମହାପୁରୁଷ ମଧୁଦାସ। ତେଣୁ ସେ ଗୁରୁପୀଠ ପରମ୍ପରା ହିସାବରେ ଆପଣଙ୍କର ଏଠି ଆମର ଅବଧୂତ ଅଘୋରୀ ଦୀକ୍ଷା ହିସାବରେ, ଅବଧୂତ ହିସାବରେ ଏଠି ଆମିଷ ଭୋଗ ହୁଏ। ଆଉ ସ୍ୱତନ୍ତ୍ର ହେଉଛି କାଞ୍ଜି ପାଣି ଗୋଟେ ପ୍ରସିଦ୍ଧ ରହିଛି ମହାପୁରୁଷଙ୍କର ପେଟ ରୋଗ ପାଇଁ ଅବ୍ୟର୍ଥ ଔଷଧ। ମଧୁଦାସ ମହାପୁରୁଷ ଯେତେବେଳେ ଥିଲେ, ପଖାଳ ଖାଉଥିଲେ, ତୋରାଣୀ ଛାଡ଼ିଥିଲେ। କିଏ ଜଣେ ଭକ୍ତ ଆସି ମାଗିଥିଲା ପେଟ ରୋଗ, ସେ କହିଲେ ତୋରାଣୀ ପିଇଦେ। ସେଇ ତୋରାଣୀ ଆଜି ରହିଛି 500 ବର୍ଷ ଧରିକିରି। ପେଟର ଯେକୌଣସି ରୋଗ, ବାତାଜୀର୍ଣ୍ଣ ଝାଡ଼ା ହେଉ, ଅଲସର ହେଉ, ବଦହଜମି ହେଉ, ଯେକୌଣସି ପେଟ ରୋଗ ଅବ୍ୟର୍ଥ ଔଷଧ। ପ୍ରତିଦିନ ଶହ ଶହ ଯାତ୍ରୀ ଆସନ୍ତି ଏଠି। କାଞ୍ଜି ପାଣି ହେଉଛି କନ୍ତିଆ ମଠର ପ୍ରସିଦ୍ଧ। 13 କଦମ୍ବ ମାଳିକା ପର୍ଯ୍ୟନ୍ତ ପୀଠ। ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ଲେଖିଛନ୍ତି, 13 କଦମ୍ବ ଉଦୟ ଚହି ଅପଡ଼ା ବହି ମଠ ତହିଁ, କୃଷ୍ଣା ବାଣିଜ୍ୟ ନାମ କହି ମଧୁସାଗର ଖ୍ୟାତ ହୋଇ। ତା ହାତିରେ ଆଶ୍ରମ ତାହାର, ପଣ୍ଡିତ ଅତ୍ୟନ୍ତ ଚତୁର, ଶାସ୍ତ୍ର ପୁରାଣ ସେ ଲେଖିବ, ବେଦରୁ ସାର ସେ ବାଚିବ, ପଞ୍ଚ ସଂସ୍କାର ଅଟେ ତାର, ପ୍ରଣତ ନୃତ୍ୟ ସାର। ଏମିତି ବହୁତ କଥା ଲେଖା ହେଇଛି। ଆପଣ ମାଳିକା ଦେଖିବେ, ସବୁ ପଞ୍ଚସଖା ମାଳିକାରେ। ଇଏଟା ହେଉଛି ମାଳିକା ପର୍ଯ୍ୟନ୍ତ ପୀଠ। ଏଠି ପ୍ରତିଦିନ ଶହ ଶହ ଯାତ୍ରୀ ଆସନ୍ତି। ଆଉ ଇଏ ହେଉଛି ଏକ ଗୁପ୍ତ କ୍ଷେତ୍ର, 13 କଦମ୍ବର ପୀଠ। ମହାପୁରୁଷଙ୍କର ବହୁତ ମହିମା। ଆପଣମାନେ ଯିଏ ଯାହା ମାନସିକ କରନ୍ତି ପୂର୍ଣ୍ଣ ହୁଏ। ଯାହାର କୌଣସି ଦେହ ପା ରୋଗ ହେଲେ, ଭଲ ମନ୍ଦ କଲେ କାଞ୍ଜି ପାଣି ଏଠି ନେଇ ପିଅନ୍ତି ଏବଂ ପୋଡ଼ପିଠା ଯାଚନ୍ତି। ପୋଡ଼ପିଠା କାଞ୍ଜି ପାଣି ହେଉଛି ପ୍ରସିଦ୍ଧ ମହାପୁରୁଷଙ୍କର।
ଗୋଟେ କେଳି କଦମ୍ବ ଯେଉଁ ରହିଛି, ତାର ମାହାତ୍ମ୍ୟ ରହିଛି।
ନିଶ୍ଚିତ ଭାବରେ 13ଟା କେଳି କଦମ୍ବ ଆପଣ ମାଳିକା ଅଚ୍ୟୁତାନନ୍ଦ ଶିବକଳ୍ପରେ ଲେଖା ହେଇଛି 13 କଦମ୍ବ। ତେଣୁ ଯେତେ ବାତ୍ୟା ହେଲେ, ବନ୍ୟା ହେଲେ, ଭାଙ୍ଗିଲେ ସେଇ ଯୋଉଠି ମାଗିବ ସେଇଠି ଉଠିବ 13ଟା କଦମ୍ବ।
ଏ ଯେଉଁ ମଠର ଯେଉଁ ପରିସର କେତେ ଏକର ଜମି ଉପରେ ପରିବର୍ଦ୍ଧିତ ରହିଛି?
କେନ୍ଦ୍ରାପଡ଼ା ରାଜା ଯେତେବେଳେ ଥିଲେ, ସେ ଆସିଥିଲେ, ମଧୁଦାସ ମହାପୁରୁଷ ଯେତେବେଳେ ଥିଲେ, ସେ କ'ଣ ରୋଗ ହେଇଥିଲେ, ରୋଗ ମୁକ୍ତ ହେଇକିରି 5 ଏକର ଜାଗାକୁ ଏଠି କନ୍ତିଆ ମଠକୁ ମହାପୁରୁଷଙ୍କୁ ସେ ସମର୍ପଣ କରିଥିଲେ। ସେ ଜାଗାରେ ଆଜି ଚାଲିଛି ସବୁ ଆନନ୍ଦ ବଜାର, ଖାଇବା ପିଇବା, ମେଳା ମହୋତ୍ସବ ସବୁ ସବୁବେଳେ ମେଳା ମହୋତ୍ସବ, ପ୍ରତିଦିନ ଶହ ଶହ ଯାତ୍ରୀ ଏଠି ଚାଲିଛନ୍ତି।
ଯେଉଁ ମଧୁସାଗର ରହିଛି, ମଧୁସାଗର କଡ଼ରେ କନ୍ତିଆ ମଠ ଅବସ୍ଥିତ ବୋଲିକି ଏଟା ମାଳିକାରେ ବର୍ଣ୍ଣିତ ରହିଛି। କ'ଣ ମଧୁସାଗରର କାହାଣୀ ରହିଛି କନ୍ତିଆ ମଠ ସହିତ?
ମଧୁସାଗର ନାଁ କାହିଁ ହେଲା ନଦୀର? ମଧୁଦାସ ମହାପୁରୁଷ ଖଣ୍ଡଗିରି ଯେତେବେଳେ ପ୍ରଥମେ ଆସିଲେ, ସେତେବେଳେ ଆପଣ ମଧୁସାଗର ନଦୀ ଯେଉଁ ଦେଖୁଛନ୍ତି, ସେଠି କୈବର୍ତ୍ତ ଏପଟରେ ତାର ନୌକା ଧରିକି ବସିଛି। ସେ ମହାପୁରୁଷ ସେପଟ ଡାକୁଛନ୍ତି, ଆରେ ଟିକେ ନା ଆଣେ, ଡଙ୍ଗା ଆଣେ, ମୁଁ ଟିକେ ପାରି ହେବି। ନା, ତୁ ବାଘ ଯଦି ହେଇଛୁ ଚାଲି ପଳେଇ ଆସୁନୁ ପାଣିରେ। ମହାପୁରୁଷମାନଙ୍କର ସମସ୍ତ ଶକ୍ତି ଅଛି, ସେ ଦେଖିବାକୁ ଚାହାନ୍ତିନି। ସେ ନ ଶୁଣିଲା, ସେଇଠୁ ମହାପୁରୁଷ ପାଣି ଉପରେ ଚାଲି ଚାଲିକିରି ଆଇଲେ। ଆଉ କ'ଣ ଅଛି, ସେଇଠୁ ନମଇ ପଡ଼ିଗଲା। ସେବେଠାରୁ ମହାପୁରୁଷ ନାଁରେ ନଦୀର ନାମ ମଧୁସାଗର ହେଇଛି।
ଏବେ କିଛି କାର୍ଯ୍ୟକ୍ରମ ରଜ ମହୋତ୍ସବ ମଧ୍ୟ ଚାଲିଛି। କେମିତି କ'ଣ ଚାଲିଛି ମେଳା ମହୋତ୍ସବ? କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଏ ଏଠି?
ସବୁ ଉତ୍ସବ ଏଠି ପାଳନ। ଆପଣ ମହାପୁରୁଷ ମୁଖ୍ୟ ଉତ୍ସବ ହେଉଛି ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ, ମେ ମାସରେ ଗଲା ହେଇଯିବ ଅଷ୍ଟମୀ ମେ 20ରେ। ହଜାର ହଜାର ଲୋକ, ଲକ୍ଷାଧିକ ଲୋକ ସେତେବେଳେ ଯାତ୍ରୀ ହୁଅନ୍ତି। ତାପରେ ଗୁରୁ ମହାରାଜ 7 ପିଢ଼ି ଧରି ପଡ଼ିଲାଣି 10ଟାରୁ 7 7ଟା ମଉଚୁକ, 6 6ଟା ମଉଚୁକ। ତାପରେ ଆପଣଙ୍କର ଏଠି ଯେ ଜନ୍ମାଷ୍ଟମୀ, ରାଧାଷ୍ଟମୀ ଆଉ ଦୋଳ, ଦଶମୀ, ପୂର୍ଣ୍ଣମୀ, ଝୁଲଣ, ମେଲଣ ସମସ୍ତ ଏଠି ରଜ ମହୋତ୍ସବ ଗୋଟେ ଆମର 4 ବର୍ଷ ଧରି ଏଠି ଚାଲିଛି ମଧୁଆ ଯୁବକ ସଂଘ ଆନୁକୂଲ୍ୟରେ।
ହଜାର ହଜାର ଲୋକ ଆଜି ଦେଖିବେ, ବର୍ତ୍ତମାନ 5-7 ହଜାର ଲୋକ। ବର୍ତ୍ତମାନ ଖେଳକୁଦ ବିଭିନ୍ନ ହେଉଛି, ସନ୍ଧ୍ୟାବେଳେ ସବୁ ପିଲାଙ୍କୁ ଉପହାର ଦିଆହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ସବୁ ଚାଲିଛି।
ମଠକୁ ପ୍ରତିଦିନ କେତେ ଭକ୍ତଙ୍କର ସମାଗମ ହୁଏ?
ଏଇଟା ଅଭ୍ୟାଗତ ମଠ, ଯେତେ ଲୋକ କନ୍ତିଆ ମଠ, ଅଭ୍ୟାଗତ ମଠ, ଯେତେ ଲୋକ ଆସିବେ ଏଠି ପ୍ରସାଦ ପାଇକିରି ଯିବେ ମାଗଣା। ସମସ୍ତ ପାଇଁ ପ୍ରସାଦ ଏଠି ବ୍ୟବସ୍ଥା ଅଛି। 50, 100, 200 ଏମିତି ଯେତେ ଆସନ୍ତୁ, ପ୍ରତିଦିନ ଶହ ଶହ ଯାତ୍ରୀ ଏଠି କାରବାର ହୁଅନ୍ତି, ପ୍ରସାଦ ପାଇକିରି ଯାଆନ୍ତି।
ଏ ମଠରେ କେତେ ମହନ୍ତ ଆଗରୁ ମାନେ ସବୁ ଦେହ ତ୍ୟାଗ କଲେଣି ଏବଂ
ମହାପୁରୁଷ ମଧୁଦାସଙ୍କ ଠାରୁ ମୋତେ ନେଇ ସପ୍ତମ ପିଢ଼ି ପଡ଼ିଲାଣି। ମହାପୁରୁଷଙ୍କ ପରେ ପରେ ମହାପୁରୁଷ ମଧୁଦାସ ପ୍ରଥମ ଏଠି ଅଧିଷ୍ଠାତା ଯିଏ ଅଛନ୍ତି କ୍ଷେତ୍ରର, ମହାପୁରୁଷ ମଧୁଦାସ, ତାଙ୍କ ଶିଷ୍ୟ କରୁଣାକର ଦାସ, ତାଙ୍କ ଶିଷ୍ୟ ହେଉଛନ୍ତି ଦାମୋଦର ଦାସ, ତାଙ୍କ ପରେ ନିତ୍ୟାନନ୍ଦ ଦାସ, ଯୋଗେନ୍ଦ୍ର ପ୍ରସାଦ ଦାସ, ବଟକୃଷ୍ଣ ଦାସ, ମୁଁ ସିଦ୍ଧାସନ ଦାସ, ଆପଣଙ୍କର ସାତ ପିଢ଼ି ପଡ଼ିଲାଣି।
ପ୍ରଥମେ କିଏ ଥିଲେ?